27 ଦିନ ମଧ୍ୟରେ ଗୋଟିଏ ପରିବାରର ଦୁଇ ପୁଅ ଏବଂ ବାପାଙ୍କର ଅସ୍ୱାଭାବିକ ମୃତ୍ୟୁ। ନୟାଗଡ଼ ଜିଲ୍ଲାର ଓଡ଼ଗାଁ ବ୍ଲକ ଚେମେଡ଼ି ଗାଁରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଗୋଟିଏ ପରିବାର ପୁରୁଷ ଶୂନ୍ୟ ହୋଇଯାଇଛି। ବଡ଼ ପୁଅର ମୃତ୍ୟୁର 16 ଦିନ ପରେ ବାପାଙ୍କର ମୃତ୍ୟୁ ହୋଇଥିଲା। ଏହାର 8 ଦିନ ପରେ ସାନ ପୁଅର ମୃତ୍ୟୁ ହୋଇଛି। ପରିବାରରେ କେବଳ ବିଧବା ବୁଢ଼ୀମା, ବିଧବା ମହିଳା ଏବଂ ତିନି ଜଣ ଝିଅ। ଜଣେ କଲେଜରେ ପାଠ ପଢ଼ୁଥିବା ବେଳେ ଅନ୍ୟ ଦୁଇ ଜଣ ଷଷ୍ଠ ଏବଂ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଛନ୍ତି। କେବଳ ପୁରୁଷ ଲୋକଙ୍କର ଅସ୍ୱାଭାବିକ ମୃତ୍ୟୁ ହେଉଥିବାରୁ ଗାଁରେ ଡାକ୍ତରୀ ଟିମ୍ ପହଞ୍ଚି କାରଣ ଅନୁଧ୍ୟାନ କରିବା ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ସନ୍ଧ୍ୟା ହେଲେ ଭୟରେ ଲୋକମାନେ ଘରର କବାଟ ବନ୍ଦ କରି ଭିତରେ ରହୁଛନ୍ତି। ଗୋଟିଏ ମାସରେ ଆଗପଛ ହୋଇ ବାପା ଓ ଦୁଇ ପୁଅଙ୍କ ମୃତ୍ୟୁ ଘଟଣା ନୟାଗଡ଼ ଓଡ଼ଗାଁ ବ୍ଲକ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଛି। ମାତ୍ର 27 ଦିନ ଭିତରେ ଆଗପଛ ହୋଇ ବାପା ଓ ଦୁଇ ପୁଅ ଆରପାରିକୁ ଚାଲିଯାଇଛନ୍ତି। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଚେମେଡ଼ି ଗ୍ରାମରେ ଏଭଳି ଦୁଃଖଦ ଘଟଣା ଘଟିଛି। ମୃତକମାନେ ହେଉଛନ୍ତି 65 ବର୍ଷୀୟ ମାଙ୍କୁ ନାୟକ, ତାଙ୍କର ବଡ଼ ପୁଅ ସୁଶାନ୍ତ ନାୟକ ଓ ସାନ ପୁଅ ମୁନା ନାୟକ। ତିନୋଟି ମୃତ୍ୟୁ ଯୋଗୁଁ ମାଙ୍କୁଙ୍କ ପରିବାର ଏବେ ପୁରୁଷ ଶୂନ୍ୟ ହୋଇପଡ଼ିଥିବା ବେଳେ ବାପା, ଦାଦା ଓ ଜେଜେଙ୍କୁ ହରାଇ ତିନି ନାବାଳିକା ଅସହାୟ ହୋଇପଡ଼ିଛନ୍ତି। 17 ଦିନ ତଳେ ସୁଶାନ୍ତ ପେଟଜନିତ ରୋଗରେ ପ୍ରାଣ ହରାଇଥିଲେ। ସୁଶାନ୍ତଙ୍କ ମୃତ୍ୟୁରେ ପୁରା ପରିବାର ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ଜ୍ୱରରେ ପୀଡ଼ିତ ବାପା ମାଙ୍କୁ ନାୟକଙ୍କ ମୃତ୍ୟୁ ପରେ ଶୁଦ୍ଧିକ୍ରିୟା ଧରିଥିବା ସାନ ପୁଅ ମୁନାର ମୃତ୍ୟୁ ହୋଇଛି। ଏହି ଘଟଣାକୁ ନେଇ ଗାଁରେ ଶୋକର ଛାୟା ଖେଳିଯାଇଛି। ପରିବାର ତିନି ଜଣଙ୍କର ମୃତ୍ୟୁ ପରେ ମାଙ୍କୁଙ୍କ ସଂସାର ଉଜୁଡ଼ି ଯାଇଛି। ନୟାଗଡ଼ରୁ ଏକ ଡାକ୍ତରୀ ଟିମ୍ ଯାଇ ଗାଁରେ ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା କରିବେ ଆଉ ମୃତ୍ୟୁର କାରଣ କ'ଣ ବୁଝିବେ।
ତିନି ଜଣଙ୍କ ପୁରୁଷଙ୍କର ମୃତ୍ୟୁ, ବିଶେଷ କରି ପୁରୁଷ ଲୋକଙ୍କର ମୃତ୍ୟୁ ହୋଇଛି। ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେବ?
ଏଇଟା ମାନେ ଗଣମାଧ୍ୟମଙ୍କ ଜରିଆରେ ମୋତେ ମୋ ନଲେଜରେ ଆସିଛି, ଏମିତି ଘଟଣା ଘଟିଛି ଯେ ମାସେ ଭିତରେ ଗୋଟେ ପରିବାରର ତିନି ଜଣ ପୁରୁଷମାନେ ତାଙ୍କର ଡେଥ୍ ହେଇଛି। ସୋ ଏଇଟା ଟିକେ ମାନେ ମୋତେ ବି ଟିକେ ମାନେ ଆବନର୍ମାଲ୍ ଲାଗୁଛି। ଆମେ ଗୋଟେ ମେଡ଼ିକାଲ ଟିମ୍ ପଠାଇକି ସେଠି ଦେଖିବା କୌଣସି ରୋଗ ବଗେରା ତାଙ୍କ ଫ୍ୟାମିଲିରେ ଅଛି ନା ସେ ସାହିରେ କୌଣସି ପ୍ରୋବ୍ଲେମ୍ ଅଛି କି। ଆମର ମେଡ଼ିକାଲ ଟିମ୍ ଯାଇକି ତଦନ୍ତ କରିବେ ଆଉ ସେ ରିପୋର୍ଟ ଦେବେ ଆମକୁ। ସେଇଟା ମାନେ ଯଦି ପାଣି ରହିଥାନ୍ତା, ତାହେଲେ ମେ ବି ପୁରା ସାହିକୁ ସେଇଟା ଆଫେକ୍ଟ କରିଥାନ୍ତା, ବଟ୍ ମୋତେ ଲାଗୁଛି ଅନ୍ୟ କୌଣସି କାରଣ ଥିବ। ସେଇଟା ମେଡ଼ିକାଲ ଟିମ୍ ଯାଇକି ସେ ଏନକ୍ୱାର କରିବେ, ଦେଖିବେ କ'ଣ ପ୍ରୋବ୍ଲେମ୍ ଥିଲା ସେଠି।
ନୟାଗଡ଼ରୁ ବିଶ୍ୱନାଥ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।